କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ନରସିଂହପୁର ପର୍ଯ୍ୟଟନ ପାଖ୍ୟାନ କେନ୍ଦ୍ରଠାରେ ବ୍ଲକ ପକ୍ଷରୁ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭତ୍ତା ବଣ୍ଟନ କରିଥିବା ବେଳେ ବ୍ଲକ ଅଧ୍ୟକ୍ଷା ସସ୍ମିତା ଜେନା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ଲକର ବିଭିନ୍ନ ପଞ୍ଚାୟତରୁ 467 ଜଣ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାଯାଇଥିଲା। ସେହିପରି ନରସିଂହପୁର ବ୍ଲକର ଦୀର୍ଘ ବର୍ଷ ପରେ ପ୍ରଥମେ କ୍ଲିନର ସଂଘର ଜଣଙ୍କୁ ଭତ୍ତା ପ୍ରଦାନ କରାଯାଇଥିବା ବେଳେ ହିତାଧିକାରୀ ବ୍ଲକ ଅଧ୍ୟକ୍ଷା ସସ୍ମିତା ଜେନାଙ୍କୁ ଓ ବିଧାୟକଙ୍କୁ ଧନ୍ୟବାଦ ଜଣାଇଥିଲେ। ଆଗାମୀ ଦିନରେ କିପରି କ୍ଲିନରମାନେ ଭତ୍ତା ପାଇବେ, ସେ ଦିଗରେ ବ୍ଲକ ଅଧ୍ୟକ୍ଷା ଦୃଷ୍ଟି ଦେବେ ବୋଲି ସୂଚନା ମିଳିଛି।
ପ୍ରସାଦ, ବଡ଼ଭୂଇଁ ପଞ୍ଚାୟତ ଆଉ ନରସିଂହପୁର ବ୍ଲକ, ଏହି ଅଞ୍ଚଳରେ ମୁଁ ବାସ କରୁଛି। ମୁଁ ଆଜି ଭତ୍ତା ପାଇକି ବହୁତ ଖୁସି। ବ୍ଲକ ଅଧ୍ୟକ୍ଷା ସସ୍ମିତା ଜେନା ଆଉ ଦେବୀ ପ୍ରସାଦ ମିଶ୍ର ଏମ୍ଏଲ୍ଏଙ୍କ, ବିଧାୟକଙ୍କ ଯୋଗୁରୁ ମୁଁ ପାଇଥିବା ଆଜି ଭତ୍ତା ସମସ୍ତ କିନ୍ନର ଭାଇମାନଙ୍କୁ ମିଳିଲେ ମୁଁ ବହୁତ ଖୁସି ହେବି। ତାପରେ ଆମ ପାଇଁ ବାସ ଖଣ୍ଡେ ଖଣ୍ଡେ ଦେଲେ ଆହୁରି ବହୁତ ଖୁସି ହେବି। ଭଗବାନ ସେମାନଙ୍କର ମଙ୍ଗଳ କରନ୍ତୁ, ଦୀର୍ଘାୟୁ କରନ୍ତୁ, ମୋର ଏତିକି କାମନା।
ନରସିଂହପୁର ବ୍ଲକରେ ପ୍ରାୟ 467 ଭତ୍ତା ଆମର ବୃଦ୍ଧ ବୃଦ୍ଧା, ବିଧବା, ଭିନ୍ନକ୍ଷମ ଏବଂ ଅଭିଆଡ଼ି ଝିଅ ଏମାନଙ୍କୁ ପ୍ରଦାନ କରାଯାଉଛି। ଏବଂ ଆଜି ପ୍ରଥମ ଥର ପାଇଁ ନରସିଂହପୁର ବ୍ଲକରେ ଆମର ବଡ଼ଭୂଇଁ ପଞ୍ଚାୟତର ଜୟପୁରର ଜଣେ ଟ୍ରାନ୍ସଜେଣ୍ଡର ବି ନେଲେ ଭତ୍ତା। ତେଣୁ ଏଗୁଡ଼ିକ ଯେଉଁ ଭତ୍ତାରେ ମଧୁବାବୁ ପେନ୍ସନ୍ ଯୋଜନା ଏକ ଲୋକଙ୍କୁ ଆଶୀର୍ବାଦ ଭଳି ହେଇଛି ଏବଂ ଅଭିଆଡ଼ି ଝିଅଙ୍କୁ ନବୀନ ବାବୁ ଯେଉଁ ଘୋଷଣା 2 ବର୍ଷ ତଳେ କରିଛନ୍ତି ଏବଂ ଟ୍ରାନ୍ସଜେଣ୍ଡରଙ୍କ ପାଇଁ ଯେଉଁ ସୁବିଧା, ସେଇଟା ସେମାନେ ପରିବାରରେ 30 ବର୍ଷ ହେଲେ ବି ପାଉଛନ୍ତି, ତା ମର୍ଯ୍ୟାଦା ପାଉଛନ୍ତି। ଏବଂ ଆଜି ଆମେ ସାମାଜିକ ନିରାପତ୍ତା କ୍ଷେତ୍ରରେ ଇଏ ଆମର ଏକ ନରସିଂହପୁର ବ୍ଲକର ଗୋଟେ ଅଭିନନ୍ଦନୀୟ ପଦକ୍ଷେପ ଏବଂ ଏ ଦ୍ୱାରା ଆମେ ପ୍ରାୟ ପାଖାପାଖି 21,000ରେ ଭତ୍ତାଧାରୀଙ୍କ ସଂଖ୍ୟା ପହଞ୍ଚି ହେଲା।
ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ପକ୍କା ଘର ଓ ବିକାଶର ବିକଳ ଚିତ୍ର। ଲଗାଣ ବର୍ଷାରେ ଲୋକଙ୍କ ଘର ଉବୁଡୁବୁ ପାଣି। ବିଧାୟକଙ୍କ ଗାଁରୁ ସାମ୍ନାକୁ ଆସିଲା ବିକାଶର ବିରଳ ଚିତ୍ର। ଦଶପଲ୍ଲା ବ୍ଲକର ପ୍ରବେଶ ଦ୍ୱାର ଖମାରସାହି ପଞ୍ଚାୟତର ଡମାହାଣ୍ଡି ଗାଁ। ଗାଁରେ ଦଳିତ ସାହି ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି। ପ୍ରବଳ ବର୍ଷା ଯୋଗୁଁ ଲୋକମାନଙ୍କ ଘରେ ପାଣି ପଶିଯିବାରୁ ଲୋକମାନେ ଦୟନୀୟ ଅବସ୍ଥା ଭୋଗୁଛନ୍ତି। ଲୋକମାନେ ବାଲ୍ଟି ଧରି ପାଣି ଖାଲି କରିବାରେ ଲାଗିପଡ଼ିଛନ୍ତି। ବିକାଶର ଏହି ଦୟନୀୟ ଚିତ୍ର କେଉଁ ଦୁର୍ଗମ ଅଞ୍ଚଳର ନୁହେଁ, ବରଂ 75 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱକୁ ଲାଗି ରହିଥିବା ଖୋଦ୍ ବିଧାୟକଙ୍କ ଗାଁର ଏହି ଦୟନୀୟ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ବିଧାୟକଙ୍କ ଗାଁର ଏ ଦୃଶ୍ୟକୁ ଦେଖିଲା ପରେ ବିକାଶ ଯେ କେତେ ହୋଇଛି, ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଗରିବ ଲୋକମାନଙ୍କ ପାଇଁ ପକ୍କା ଘର ଯୋଜନା କରି ବାହା ବାହା ନେଉଛନ୍ତି। ହେଲେ ଲୋକମାନଙ୍କର ଏହି ଜରିପାଲ ଛାଉଣି ଝାଟିମାଟି ଘରର ଏହିଭଳି ଦୟନୀୟ ଦୃଶ୍ୟ ଦେଖିଲେ ବିକାଶ ଯେ ଭାଷଣବାଜି ପାଲଟିଛି, ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି। ସ୍ୱାଧୀନତାର 75 ବର୍ଷ ପରେ ଖୋଦ୍ ବିଧାୟକଙ୍କ ଗାଁର ଏହିଭଳି ଦୃଶ୍ୟ ଦେଖିବାକୁ ମିଳୁଛି, ତେବେ ଦୁର୍ଗମ ଅଞ୍ଚଳର ବିକାଶ କିଭଳି ଥିବ, ତାହା ଜଳ ଜଳ ହୋଇ ଜଣାପଡ଼ୁଛି। ତେବେ ବିଧାୟକଙ୍କ ଗାଁର ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଜନସାଧାରଣରେ ଚର୍ଚ୍ଚା ହୋଇଛି। ଦଶପଲ୍ଲାରୁ ପ୍ରକାଶ କୁମାର ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। କୋମଳମତି ଶିଶୁଙ୍କ ପାଠପଢ଼ା ବଦଳରେ ସ୍କୁଲରେ ହାତରେ ଛାତ୍ରମାନେ ଧରିଛନ୍ତି ଶାବଳ ଓ ହାତୁଡ଼ି। ସ୍କୁଲ ମରାମତି କାର୍ଯ୍ୟରେ ଶିକ୍ଷକ ଲଗାଇଲେ ଛାତ୍ରଛାତ୍ରୀମାନଙ୍କୁ। ଏ ଚିତ୍ର ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚାରିନଙ୍ଗଳ ସ୍ଥିତ ବାହାଦୁର ନଗର ଉଚ୍ଚ ବିଦ୍ୟାଳୟରେ ଚାଲିଛି ସ୍କୁଲ ମରାମତି ଦୃଶ୍ୟ। ଶନିବାର ହୋଇଥିବା ବେଳେ କୁନି କୁନି ଛାତ୍ରମାନଙ୍କୁ କିଭଳି ଭାବରେ ସ୍କୁଲର ମରାମତି କାର୍ଯ୍ୟରେ ଚଟାଣକୁ ଫଟେଇବାରେ ଶିକ୍ଷକ ଲଗାଇଛନ୍ତି, ତାହା ଜନସାଧାରଣରେ ଚର୍ଚ୍ଚା ହୋଇଛି। ସୂଚନା ଥାଉଛି କି ବଡ଼ଚଣା ଶିକ୍ଷାଧୀଶ ମଣ୍ଡଳୀର ଅଧୀନରେ ଚାଲିଥିବା ଚାରିନଙ୍ଗଳ ସ୍ଥିତ ବାହାଦୁର ନଗର ପ୍ରକଳ୍ପ ଉନ୍ନତି ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏହିଭଳି ଅଭାବନୀୟ ଦୃଶ୍ୟ। ଶିକ୍ଷକ ପ୍ରମୋଦ ଦାସଙ୍କ ଉପସ୍ଥିତିରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଶାବଳ ଓ ହାତୁଡ଼ି ଧରି କାମ କରୁଥିବା ଦୃଶ୍ୟ ସାମ୍ନାକୁ ଆସିବା ପରେ ଘଟଣାକୁ ନେଇ ଅଭିଭାବକ ଓ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏଠି ସ୍କୁଲ ମରାମତି କାର୍ଯ୍ୟ କରୁଥିବା ଠିକାଦାର ସାଜିଛନ୍ତି ପ୍ରଧାନ ଶିକ୍ଷକ, କାର୍ଯ୍ୟରେ ଲଗାଉଛନ୍ତି ଛାତ୍ରଛାତ୍ରୀମାନଙ୍କୁ। ଏହା କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ବରଂ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଶିକ୍ଷାଧୀଶ ମଣ୍ଡଳୀରୁ ଆସୁଛି ଏହିପରି ଦୃଶ୍ୟ। ଏହା କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ବରଂ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଶିକ୍ଷାଧୀଶ ମଣ୍ଡଳୀରୁ ଆସିଛି ଏହିପରି ଦୃଶ୍ୟ। ବିଦ୍ୟାଳୟର ମରାମତି କାର୍ଯ୍ୟରେ ପିଲାଙ୍କୁ ଲଗାଇ ପ୍ରଧାନ ଶିକ୍ଷକ ନିଜେ ଚେୟାର ପକାଇ ନିଜର ଠିକା କାର୍ଯ୍ୟକୁ ପରଖୁଛନ୍ତି। ତେବେ ବଡ଼ଚଣାର ଶିକ୍ଷାଧୀଶଙ୍କୁ ଘଟଣା ସମ୍ପର୍କରେ ଯୋଗାଯୋଗ କରାଇଥିଲେ, କିନ୍ତୁ ସେ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନଥିଲେ।
ତେବେ ଗଣଶିକ୍ଷା ବିଭାଗ କି କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ବାକି ରହିଲା। ଚଣ୍ଡିଖୋଲରୁ ସୁବ୍ରତ କୁମାର ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।